ନିଜ ଗାଁ ରାଇକଳାରେ ଦୀପାବଳି ପାଳନ କରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରିବାର, ବନ୍ଧୁ, ପ୍ରିୟଜନ, ଗାଁ ସାଥୀ କର୍ମୀଙ୍କ ମହଲରେ ବାଣ ଫୁଟାଇଛନ୍ତି ଗାଁର ପୁଅ, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସନ୍ଧ୍ୟାରେ ନିଜ ଘରେ ଉପସ୍ଥିତ ରହି ସେ ସମୂହ ବାଣ ଫୁଟାଇଥିଲେ। ବିଶେଷତଃ ସେ ଝୁରଝୁରି ବାଣ ଫୁଟାଇବା ସହିତ ଦୀପ ଜାଳିଥିଲେ। ଗୁରୁବାର ଅପରାହ୍ନରେ ପ୍ରଥମେ ରାଇସୁଆଁ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରଥମେ ନିଜ ଗାଁ ମୁଣ୍ଡ ପଡ଼ିଆରେ ଗୋଠାଣୀ ପୂଜାରେ ଯୋଗଦେବା ପରେ ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସହିତ ଦୀପାବଳି ପାଳନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜେଇ ହୋଇଥିଲା ରାଇକଳା ଗାଁ। ଗାଁ ଦାଣ୍ଡରେ ଝିଅ ବୋହୂମାନେ ମୁରୁଜ ପକାଇଥିଲେ। ଏଥିସହିତ କଳସ ସଜାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଗାଁକୁ ଆସିଲା ପରେ ଆରମ୍ଭ ହୋଇଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ। ପୂର୍ବରୁ ବିଧାୟକ ଭାବେ ଆସୁଥିଲେ, ଏବେ ମୁଖ୍ୟମନ୍ତ୍ରୀ ଭାବେ ନିଜ ଗାଁକୁ ଆସିଲେ ମୋହନ ଚରଣ ମାଝୀ। କାଳୀପୂଜାରେ ଘରେ ପୂଜା କରିବା ସହ ଗାଁରେ ନିଜକୁ ଦୀପାବଳିରେ ସାମିଲ କରିଥିଲେ। ଏଥିପାଇଁ ରାଇକଳା ଗାଁରେ ସମସ୍ତେ ଉତ୍ସାହିତ ହୋଇପଡ଼ିଥିଲେ।
ଆଲୋକର ପର୍ବ ଦୀପାବଳି ଆଜି ଏ ପବିତ୍ର ଦୀପାବଳି ଉତ୍ସବର ଶୁଭ ଅବସରରେ ସର୍ବପ୍ରଥମେ ମୁଁ ମୋ ଗାଁର ଏ ରାଇକଳା ଗ୍ରାମର ମୋର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ସାରା ରାଜ୍ୟର ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଏ ପାଳନ କରିବା ପାଇଁ ଏବଂ ବିଶେଷ କରିକି ମୋ ଗାଁରେ ଏ ରାଇକଳାରେ ଆମ ଏ ସାହିରେ ଏଠି ଯେଉଁ ଦୀପାବଳି ଉତ୍ସବ ଅଛି, ତାକୁ ଆମ ଗାଁରେ ଏଠି ବନ୍ଦଣା ପର୍ବ ବୋଲି କୁହାଯାଏ ଏବଂ ଏ ବନ୍ଦଣା ପର୍ବରେ ଏଠି ଗୋଠାଣ ପୂଜା ହୁଏ ଏବଂ ଆମ ସାହିରେ ଏ ପୂଜା ପାଠରେ ଏ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଆସିଛି। ଯେହେତୁ ମୁଁ ଛୋଟବେଳୁ ଏ ପୂଜାରେ ସବୁବେଳେ ସାମିଲ ହୁଏ ଆଉ ଏ ପୂଜାକୁ ମୁଁ ଭୁଲି ପାରିନାହିଁ ଏବଂ ଏଠି ପୂଜା ଏବେ ଚାଲିଛି ଏବଂ ତାପରେ ଆମର ଯାହା ପରମ୍ପରା ଅନୁସାରେ ଅଛି, ଏଠି ପୂଜା ହେବ, ଭୋଗ ପ୍ରସାଦ ଅନ୍ନ ଖିଆ ହେବ ଏବଂ ମାଦଳ ବାଜିବ ଏବଂ ଆମ ଗାଁର ଲୋକମାନେ ସମସ୍ତେ ମାଦଳ ବଜେଇବେ, ଗୀତ ଗାଇବେ, ନାଚିବେ, ଘରକୁ ଘର ବୁଲିବେ। ଆଉ ଯେଉଁ ଏ ଗୀତ ବାଜିବା, ନାଚ ହେବା, ଏହାକୁ ଧେଙ୍ଗୁଆନି ବୋଲି କହନ୍ତି। ଆଉ ସେଥିରେ ମଧ୍ୟ ମୁଁ ନିଜକୁ ସାମିଲ ହେବି ଏବଂ ଇଏ ପର୍ବ, ଇଏ ଆମର ସଂସ୍କୃତି ପରମ୍ପରା ଆଉ ଇଏ ଆମର ଓଡ଼ିଆ ଅସ୍ମିତାର କଥା ବି ଅଛି। ଇଏ ସମସ୍ତଙ୍କ କଥାକୁ ଆଧାର କରିକି ଏଠି କେମିତି ଦୀପ ଜଳିବ ଏବଂ ସମସ୍ତେ ଖୁସିରେ ଏ ପର୍ବକୁ ପାଳନ କରିବେ ଏବଂ ତାଙ୍କ ସହିତ ମଧ୍ୟ ମୁଁ ମିଶିକି ତାଙ୍କୁ ପାଳନ କରିବି। ଏ ପ୍ରକାରର ମୋର ପୁରୁଣା ସେଇ ଇଚ୍ଛାକୁ ଏବଂ ଏ ଉତ୍ସବକୁ ଆଉ ଏ ଦୀପାବଳିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଆସି।
କାଳୀପୂଜା ଅବସରରେ ଆଦିବାସୀ ପରମ୍ପରାରେ ଗୋଠାଣୀ ପୂଜା ପାଳିତ ହୋଇଥାଏ। ଗାଁ ପାଖ ଏକ ପଡ଼ିଆରେ ଅଣ୍ଡାକୁ ପୂଜାର୍ଚ୍ଚନା କରିବା ପରେ ଗୋରୁଙ୍କୁ ସେଠାରେ ଛଡ଼ାଯାଇଥାଏ। ମୋହନ ଘରେ ପହଞ୍ଚି ପଇଡ଼ ପାଣି ପିଇବା ସହିତ ମିଠା ଖାଇଥିଲେ। ତାପରେ ଗାଁ ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ। ପରେ ମାଦଳ ବଜାଇ ଗ୍ରାମବାସୀଙ୍କ ସହ ଦୀପାବଳି ମନାଇଥିଲେ। ଶେଷରେ ଝୁରଝୁରି ବାଣ ଫୁଟାଇବା ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ସହ ଶୁଭ କାମନା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ସେ ନିଜ ଗାଁରେ ପ୍ରଥମ ଥର ପାଇଁ ଦୀପାବଳି ପାଳନ କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, UBC Odia.